ଆପଣମାନେ ସମସ୍ତେ ଜାଣିଥିବେ, ଆମ ଭାରତୀୟ ତଟରକ୍ଷୀ ବାହିନୀ ଇଣ୍ଡିଆନ୍ କୋଷ୍ଟଗାର୍ଡ 9 ଡିସେମ୍ବର 2024 ରିଖ ଆମର ଇଣ୍ଡିଆନ୍ ୱାଟରୱେଜ୍ରେ, ଯାହାକୁ ଆମେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ବାଉଣ୍ଡ୍ରି ବୋଲି କହୁଛେ, ତା ଭିତରେ ଦୁଇଟି ବାଂଲାଦେଶୀ ଫିସିଂ ଟ୍ରଲର ଇଲିଗାଲି ଫିସିଂ କରୁଥିବା ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ତାଙ୍କୁ ସିଜ୍ କରିଥିଲା। ଆଉ ତା ଭିତରେ ଉପସ୍ଥିତ ଥିଲେ ଆମର 78 ଜଣ ଫିସରମ୍ୟାନ୍। ଆଉ ତା ଭିତରେ 175 ଟନ୍ ଭାରତୀୟ ସୀମା ଭିତରୁ ଧରାଯାଇଥିବା ମାଛ ସେ ଭେସେଲ ଭିତରେ ଥିଲା, ଯାହାକୁ 10 ତାରିଖ ଦିନ ପାରାଦୀପ ପୋର୍ଟ ଅଥରିଟିର ଜେଠିକୁ ଅଣାଯାଇଥିଲା। ଆଉ ଆମକୁ 11 ତାରିଖ ଦିନ ଇଣ୍ଟିମେସନ୍ ଦିଆହେଇଥିଲା ଯେ ସେ ମାଛର ଅକ୍ସନ୍ ପାଇଁକି। ସେ ବୋଟ୍ ଦୁଇଟିର ନାମ ହେଲା FB ଲେଲା 2 ଆଉ FB ମେଘନା 5, ଯାହା ଭିତରେ FB ଲେଲା 2ରେ 41 ଜଣ ଫିସରମ୍ୟାନ୍ ଥିଲେ ଆଉ 37 ଜଣ ଥିଲେ ଆମର FB ମେଘନା 5ରେ। ତା ଭିତରେ 175 ଟନ୍ର ମାଛ ଥିଲା, ଯାହାକୁ ଫିସରୀ ଡିପାର୍ଟମେଣ୍ଟ ଆମକୁ ନୋଟିଫିକେସନ୍ କରିଥିଲା ଯେ ପାରାଦୀପ ପୋର୍ଟ ଡକ୍ ଭିତରେ ତାର ମାଛର ଅକ୍ସନ୍ କରାଯିବ। ସେଥିପାଇଁ କି ଆମେ ସମସ୍ତେ ସେ ଅକ୍ସନ୍ରେ ଭାଗ ନେବା ପାଇଁ ବା ସଂଘକୁ ଇଣ୍ଟିମେଟ୍ କରାଯାଇଥିଲା, ତ ସଂଘ ସେଥିପାଇଁ ଯାଇଥିଲା। କିନ୍ତୁ ଆମକୁ ସେଇଠି ମନା କରାଯାଇଥିଲା ଯେ ଉପରେ କିଛି ଗଭର୍ଣ୍ଣମେଣ୍ଟର ଡିସ୍କସନ୍ ଚାଲିଛି, ଯେଉଁଥିପାଇଁ କି ଏ ଅକ୍ସନ୍ଟା ମେ ବି ଡିଲେ ହେଇପାରେ, ତ ଆମେ ଆଗକୁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣେଇବୁ। ତ ମୁଁ ଏଇଟା କହି ରଖିବାକୁ ଚାହୁଁଛି, ଆଜିକୁ ହେଇଗଲାଣି 9 ତାରିଖରୁ ଧରା ହେବ, ଆଜି ହେଲା ପାଖାପାଖି 2ରୁ 3 ଦିନ ହେଇଗଲାଣି, କିନ୍ତୁ 3 ଦିନ ଭିତରେ ବି ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ନିଆଗଲା ନାହିଁ। ଆପଣମାନେ ଜାଣିଥିବେ, ଆଗରୁ ବହୁତ ଗୁଡ଼ିଏ ଏମିତି କେସ୍ ହେଇଛି କି ଆମର ଭାରତର ମତ୍ସ୍ୟଜୀବୀମାନଙ୍କୁ ବାଂଲାଦେଶ ଅଟକ ରଖିଛି। 2024ରେ ରିସେଣ୍ଟ କେସ୍ 16 ଅକ୍ଟୋବର 2024ରେ ଆମର ୱେଷ୍ଟବେଙ୍ଗଲ କାକଦ୍ୱୀପର ଦୁଇଟା ବୋଟ୍କୁ, ଗୋଟେ ବୋଟ୍ର ନାଁ ହେଉଛି ଜୟ ଜଗନ୍ନାଥ ଆଉ ଗୋଟେ ବୋଟ୍ର ନାଁ ହେଉଛି ବାସନ୍ତୀ, ତାକୁ ସେମାନେ ଏପର୍ଯ୍ୟନ୍ତ ବି ଅଟକ ରଖିଛନ୍ତି ମତ୍ସ୍ୟଜୀବୀକୁ, ଆଉ ସେ ମାଛକୁ ସେମାନେ ସେଠି ଅକ୍ସନ୍ କରିଦେଇଛନ୍ତି। କିନ୍ତୁ ଆମର ସରକାରଙ୍କର ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି, ଏଇଟା ଆମ ମନ ଭିତରେ ସନ୍ଦେହ ସୃଷ୍ଟି କରୁଛି। ସେଥିପାଇଁ ଆଜି ଆମେ ଚିଠି ମାଧ୍ୟମରେ ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀଜୀଙ୍କୁ ଏ ଚିଠି ଲେଖିକି ଆମ ସଂଘ ତରଫରୁ, ଆମ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କ ତରଫରୁ ଏ ଚିଠି ପଠାଇଛୁ ଯେ ବାଂଲାଦେଶ ଆମ ଉପରେ ଏତେ ଟର୍ଚର କଲା ପରେ ବି ଆମେ ତାଙ୍କ ପ୍ରତି ଏତେ କୋହଳ ମନୋଭାବ କ'ଣ ପାଇଁକି? ସେ ମାଛ ଆମ ଟେରିଟୋରି ଭିତରେ ଧରା ହେଇଥିଲା, ଇଣ୍ଡିଆନ୍ ୱାଟରୱେଜ୍ରେ ଧରା ହେଇଥିଲା। ସେ ମାଛ ଉପରେ ଆମର ଭାରତର ମତ୍ସ୍ୟଜୀବୀମାନଙ୍କର ଅଧିକାର ଅଛି। ତ ସେ ଅଧିକାରର, ଆମ ଅଧିକାରର ମାଛକୁ ସେ ଆମକୁ ଫେରେଇ ଦିଅନ୍ତୁ ବା ତାକୁ ଏଇଠି ପାରାଦୀପରେ ଅକ୍ସନ୍ କରନ୍ତୁ। ଯଦି ଆମର ମତ୍ସ୍ୟଜୀବୀକୁ ସେମାନେ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀକୁ ଏଠୁ ଛଡ଼ାଯାଉ, ନାହିଁ ତ ସେମାନେ ଯଦି ଆମ ମତ୍ସ୍ୟଜୀବୀଙ୍କୁ ନ ଛାଡ଼ିବେ, ତାହେଲେ ତାଙ୍କ ମତ୍ସ୍ୟଜୀବୀଙ୍କୁ ବି ଛଡ଼ା ନଯାଉ। ତ ଏତିକି ମୁଁ କହିବାକୁ ଚାହୁଁଛି, ସରକାରଙ୍କର ଏ କୋହଳ ମନୋଭାବ ଠିକ୍ ନୁହଁ। ସରକାର ଉପରେ ପଦକ୍ଷେପ ନିଅନ୍ତୁ, ଏ ମତ୍ସ୍ୟଜୀବୀଙ୍କ ପ୍ରତି ଅନ୍ୟାୟ କରନ୍ତୁ ନାହିଁ। ଯଦି ଆଗାମୀ ଦିନରେ ସରକାର ଆମ କଥା ନ ଶୁଣିବେ, ତାହେଲେ ସରକାର ତାଙ୍କୁ ଛାଡ଼ି ଦେଇପାରନ୍ତି। ଆମେ ଏଠି ଯେଉଁ 15 ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶାରେ ଅଛୁ, ଆମେ ସେ ଦୁଇଟି ଭେସେଲକୁ ଛାଡ଼ିବୁନି, ତାକୁ ଆମେ ଅଟକ ରଖିବୁ।